ହରେ କୃଷ୍ଣ, ଜୟ ଜଗନ୍ନାଥ। ଏ ସଂସାରରେ ଏପରି ଦେଖାଯାଉଛି, ଯେଉଁ ମାତା ପିତା ଥାଆନ୍ତି ହୁଅନ୍ତି କି ସ୍କୁଲ କଲେଜରେ ଯେଉଁ ପଢ଼ାଇବା ବାଲା ଶିକ୍ଷକ ଥାଆନ୍ତି କି ଦେଶର ଯେଉଁ ନେତା ଥାଆନ୍ତି, ସିଏ ହେଉଛି ସମାଜର ସ୍ୱାଭାବିକ ରୂପେ ଗୁରୁ ପଦ ତାଙ୍କୁ ମିଳିଛି। ଗୁରୁ ତାଙ୍କର କି ଆଦର୍ଶ ଆଚରଣ ସମାଜକୁ ଶିକ୍ଷା ଦେଇଥାଏ। ଯେମିତି ମାତା ପିତା ଶିକ୍ଷା ଦେଇଥାନ୍ତି, ଆଚରଣ କରିଥାନ୍ତି, ଆଦର୍ଶ ପାଳନ କରନ୍ତି, ସେଇଟା ଆଦର୍ଶ ତାଙ୍କ ପିଲାଙ୍କ ଉପରେ ପରେ ପଡ଼େ, ତାଙ୍କର ସନ୍ତାନ ଉପରେ ପଡ଼େ ଆଦର୍ଶ। ସେ ସ୍ୱାଭାବିକ ରୂପେ ଗୁରୁ ମାତା ପିତା। ସେଇଭଳି ଗୁରୁ ସ୍କୁଲ କଲେଜରେ ପଢ଼ିଲା ବାଲା ଆମକୁ ସବୁ ଶିକ୍ଷକ ଥାଆନ୍ତି, ସିଏ ମଧ୍ୟ ବି ଗୁରୁ। ତାଙ୍କର ଆଦର୍ଶ ଆଚରଣ ଛାତ୍ରଛାତ୍ରୀ ଉପରେ ପଡ଼ିଥାଏ, ବିଦ୍ୟାର୍ଥୀଙ୍କ ଉପରେ ପଡ଼ିଥାଏ, ତବି ସମାଜ ନିର୍ମାଣ ହେଇଥାଏ। ସେ ସ୍ୱାଭାବିକ ରୂପେ ଗୁରୁ। ଆଉ ଦେଶର ଯେଉଁ ଲିଡ଼ର, ଦେଶର ଯେଉଁ ନେତା, ରାଜା, ତାଙ୍କର ଆଦର୍ଶ ଆଚରଣ ପ୍ରଜା ଉପରେ ପଡ଼ିଥାଏ। ସିଏ ସ୍ୱାଭାବିକ ରୂପେ ଗୁରୁ ଥାଆନ୍ତି। ଇଏ ସ୍ୱାଭାବିକ ରୂପେ ଗୁରୁ। ଏଣୁ ତାଙ୍କର ଉତ୍ତରଦାୟିତ୍ୱ ବହୁତ ଥାଏ। ଉତ୍ତରଦାୟିତ୍ୱ ସମାଜକୁ ନିର୍ମାଣ ପାଇଁକା ଥାଏ। ସମାଜ ନିର୍ମାଣ ତବି ହେବ ଯଦି ସେମାନେ ଆଦର୍ଶ ଆଚରଣ କରିଥାନ୍ତି। ଆଦର୍ଶ ଆଚରଣ ହେଉଛି ଧର୍ମ କି ରାସ୍ତା ପରେ ଚାଲିବା। ଧର୍ମ କି ରାସ୍ତା କ'ଣ? ଧର୍ମ ରାସ୍ତା ହେଉଛି ତାଙ୍କୁ ତପସ୍ୟା କରିବାକୁ ପଡ଼େ, ତାଙ୍କୁ ଦୟା ଦେଖାଇବାକୁ ପଡ଼େ, ଶୌଚ ପବିତ୍ରତା ରକ୍ଷା କରିବାକୁ ପଡ଼େ और ସତ୍ୟବାଦୀ ହେବାକୁ ପଡ଼େ। ଆଉ ଏ ଚାର ଚିଜକୁ ହେବାକୁ ହେଲେ, ତପସ୍ୟା କରିବାକୁ ହେଲେ ବ୍ୟକ୍ତିକୁ ନସିଲି ଚିଜ ସେ ବଚିବା ଦରକାର। ଚା, ପାନ, ବିଡ଼ି, ସିଗାରେଟ୍ ଠାରୁ ଆରମ୍ଭ କରିକି ଯେତେ ମାଦକ ଦ୍ରବ୍ୟ ତାକୁ ପରିତ୍ୟାଗ କରିବାକୁ ପଡ଼େ। ଦ୍ୱିତୀୟ କଥା ହେଉଛି ଯେ ଦୟା ଦେଖିବାକୁ ପଡ଼ିବ ସମାଜକୁ, କରୁଣା ଦେଖିବାକୁ ପଡ଼ିବ, ଯଦି ଭାବନା ରହିଥିବ ତାକୁ ମାଂସାହାର ତ୍ୟାଗ କରିବାକୁ ପଡ଼ିବ। ଲସୁଣ ପିଆଜ ଠାରୁ ଆରମ୍ଭ କରିକି ରସୁଣ ପିଆଜ ତାକୁ ଛାଡ଼ିକି ଆମେ ଦୟା ଭାବନା ତାକୁ ଛାଡ଼ିକି, ତାମସିକ ଭୋଜନ ଛାଡ଼ିକି ସାତ୍ୱିକ ଭୋଜନ ଗ୍ରହଣ କରିବାକୁ ପଡ଼ିବ, ତବେ ସମାଜରେ ସେ ଗୁରୁ ହେଇପାରିବ। ସେମିତି ସବୁ ଶୁଦ୍ଧତା के लिए, ପବିତ୍ରତା ରଖିବା ପାଇଁ ଇଏ ଚାର ଯେଉଁ ଗୁରୁ, ସମାଜରେ ଯେଉଁ ତିନି ଗୁରୁ ଥାଆନ୍ତି, ତାଙ୍କୁ ମଧ୍ୟ ଶୁଦ୍ଧ ପବିତ୍ର ରଖିବ। ଅବୈଧ ସମ୍ବନ୍ଧ, ଯେଉଁ ସ୍ତ୍ରୀ ପୁରୁଷ ଅବୈଧ ସମ୍ବନ୍ଧରୁ ମଧ୍ୟ ରହିବା ଦରକାର, ଦୂର ରହିବା ଦରକାର। ଅବୈଧ ସମ୍ବନ୍ଧରେ କାମୁକ ବାସନାରେ ବ୍ୟକ୍ତି ତାର ମନ ଅଶୁଦ୍ଧ ହୋଇଯାଏ, ଅପବିତ୍ର ହୋଇଯାଏ। ତେଣୁ କାମୁକ ବାସନାରୁ ରହିବା ଦରକାର, ରହିତ ହେବା ଦରକାର। ଆଉ ସତ୍ୟବାଦୀ ହେବା ପାଇଁକା, ଧର୍ମ ରାସ୍ତା ଉପରେ ଚାଲିବା ପାଇଁକା ତାକୁ ଜୁଆ, ସଟା ଆଦି ଯେଉଁ ଦ୍ରୁତ କ୍ରୀଡ଼ା ତାକୁ କୁହାଯାଏ, ସେଥିରୁ ମଧ୍ୟ ବଞ୍ଚିତ ହେବା ଦରକାର। ଯଦି ଏ ଚାରି ନିୟମକୁ ସେ ପାଳନ କରିଥାଏ ଆଉ ଧର୍ମ के ରାସ୍ତାରେ ଚାଲିଥାଏ, ତବି ସମାଜକୁ ଓ ଶିକ୍ଷା ଦେଇପାରିବ, ସମାଜକୁ ମାନେ ସୁ ଆଦର୍ଶ ବନେଇ ପାରିବ। ଆଉ ଏ ତିନକର ଆଦର୍ଶ ବହୁତ ଜରୁରୀ ହେବା ଦରକାର, କାରଣ ଇଏ ସ୍ୱାଭାବିକ ରୂପେ ସମାଜର ଗୁରୁ। ଯଦି ଭିଡ଼ିଓ आपको अच्छा लगा, जरूर आपको ठीक ଲାଗୁଛି, ଆପଣ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।